ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ଆଜି ଆମେ ଓଲର ଗୋଟେ ନୂଆ ଡିଶ୍ ତିଆରି କରିବା। ସେଥିପାଇଁ ଓଲରୁ ଚୋପା ଛଡ଼ାଇ ତାକୁ କାଟି ଛୋଟ ଛୋଟ ପିସ୍ କରିଦେବା। ତାପରେ ତାକୁ ଆମେ କ'ଣ କରିବା ନା, ତାକୁ ପାଣିରେ ଭଲ ଭାବରେ ଧୋଇଦେବା। ଓଲକୁ ଭଲ ଭାବରେ ଧୋଇ ସାରିବା ପରେ ତାକୁ ପ୍ରେସରରେ ବସାଇ ଗୋଟେ ସିଟି ଦେଇଦେବା। ଏବେ ଆମର ଓଲ ସିଝି ଯାଇଛି। ତାପରେ ଆମେ କ'ଣ କରିବା ନା, ଓଲ ଆଉ ପାଣିକୁ ସେପାରେଟ୍ କରିଦେବା, କାରଣ ଓଲ ପାଣି ରହିଲେ ସେଟା କୁଣ୍ଡେଇ ହେବ। ତାକୁ ଆମେ ବାହାର କରିଦେବା। ତାପରେ ଆମେ କିଛି ରସୁଣ ଆଉ ଅଦା ନେଇ ତା'ର ପେଷ୍ଟ ବନେଇ ନେବା। ହାଫ୍ ଟମାଟୋ, ହାଫ୍ ପିଆଜ ନେଇ ତାକୁ ବି ଛୋଟ ଛୋଟ କରି କାଟିଦେବା। ଆଉ ଅଳ୍ପ ତେନ୍ତୁଳି ନେଇ ତାକୁ ଆମେ ଚକୁଟି ସେଥିରେ ହାଫ୍ ଚାମଚ ଚିନି ଦେଇ ତାକୁ ଗୋଳେଇ ରଖିବା। ତାପରେ କଢ଼େଇରେ ଅଳ୍ପ ଟିକେ ତେଲ ପକାଇ ସେଥିରେ ଫୁଟଣ ପକାଇବା। ଫୁଟଣ ହେଇସାରିବା ପରେ ସେଥିରେ ପିଆଜ ପକାଇ ତାକୁ ଟିକେ ଭଲ ଭାବରେ ଭାଜିଦେବା। ଦେନ୍ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲ ଭାବରେ ଟିକେ କଷିଦେବା। ତାପରେ ଆମେ ସେଥିରେ ଟମାଟୋ ପକାଇବା। ଟମାଟୋ ପକାଇ ଆଉ ଟିକେ ଭଲ ଭାବରେ କଷିଦେବା। ତାପରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ତାକୁ ମଧ୍ୟ ଆଉ ଟିକେ ଭଲ ଭାବରେ କଷିଦେବା। ତାପରେ ମସଲା ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ରଖିଥିବା ଓଲକୁ ଆମେ ଏଥିରେ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଏମିତି ଟିକେ କଣ୍ଟିନ୍ୟୁଅସଲି 5 ମିନିଟ୍ ଯାଏଁ କରିବା। 5 ମିନିଟ୍ ହେଲା ପରେ ଏହା ମଧ୍ୟ ଭଲ ଭାବରେ ମସଲା ସହିତ ଓଲଟା ଗୋଳେଇ ହେଇଯାଇଛି। ତାପରେ ଆମେ କ'ଣ କରିବା ନା, ରଖିଥିବା ଖଟା ପାଣିକୁ ଆମେ ସେଥିରେ ଦେଇଦେବା। ତାପରେ ପରେ ଆଉ ଟିକେ ଅଳ୍ପ ପାଣି ଟିକେ ଦେଇ ତାକୁ ଆମେ ଭଲ ଭାବରେ କଷିଦେବା, କାରଣ କଷିଲେ ସେଥିରେ ଥିବା ମସଲାଟା ଭଲ ଭାବରେ ମିକ୍ସ ହେଇଯିବ। ମିକ୍ସ ହେଇଗଲେ ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ, ଆମର ଏବେ କଷା ଚାଲିଛି। ତାପରେ କ'ଣ କରିବା ନା, ପାଣି ଟିକେ ଫୁଟି ଆସିଲେ ସେଥିରେ ଆମେ ଗରମ ମସଲା ପକାଇଦେବା। ଅଳ୍ପ ଟିକେ ଗରମ ମସଲା ପକାଇବେ। ମଝିରେ ମଝିରେ ଏମିତି ଟିକେ ଖଡ଼ିକାରେ ଟିକେ ନଉଟେଇ ଦେବା, କାରଣ ସେଥିରେ ତଳଟା ଲାଗିଯିବ। ଏମିତି କଣ୍ଟିନ୍ୟୁଅସଲି 5 ମିନିଟ୍ସ କଲେ ଦେଖିବେ ସେଥିରେ ପାଣିଟା ଶୁଖା ଶୁଖା ହୋଇଯିବ। ଏବେ ଆମର ଓଲ କଷା ରେଡ଼ି। ଆପଣମାନେ ଘରେ ତିଆରି କରନ୍ତୁ ଆଉ ଟେଷ୍ଟ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ।